ନମସ୍କାର। ଆଜି ଆମେ ମହାତ୍ମା ଜ୍ୟୋତିଵା ଫୁଲେଙ୍କ ବିଷୟରେ କିଛି ଜାଣିବା। ମହାତ୍ମା ଜ୍ୟୋତିଵା ଫୁଲେଙ୍କର ଜନ୍ମ 1827 ମସିହା ଏପ୍ରିଲ ମାସ 11 ତାରିଖରେ ମହାରାଷ୍ଟ୍ର ଖାନବାଡ଼ି ପୁନେରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଗୋବିନ୍ଦରାବ ଫୁଲେ ଏବଂ ମାଙ୍କ ନାମ ବିମନାବାଇ ଥିଲା। ସେ ସାବିତ୍ରୀବାଇ ଫୁଲେକୁ 1840 ମସିହାରେ ବିବାହ କରିଥିଲେ। ମହାତ୍ମା ଫୁଲେ ଜଣେ ସମାଜ ସଂସ୍କାରକ ଥିଲେ। ସମାଜରେ ଥିବା କୁସଂସ୍କାର ବିରୁଦ୍ଧରେ ଲଢ଼ିଥିଲେ। ସେ ଅନୁଭବ କରିଥିଲେ, ନାରୀମାନଙ୍କୁ ଶିକ୍ଷିତ ନ କଲେ ସମାଜ ଆଗେଇ ଯିବ ନାହିଁ। ଜନ୍ମଗତ ଅଧିକାରରେ ସ୍ତ୍ରୀ ପୁରୁଷ ସମାନ ଅଟନ୍ତି। ସମାଜରେ ନାରୀମାନଙ୍କର ସମାନତା ଅଧିକାର ପାଇଁ ଲଢ଼ିଥିଲେ। ଆମ ଦେଶରେ ଏକତାର ଅଭାବ ଯୋଗୁଁ ଇଂରେଜମାନେ ଆମକୁ ଅତ୍ୟାଚାର କରୁଛନ୍ତି ବୋଲି କହୁଥିଲେ। ସମାଜର କଲ୍ୟାଣ ହେଉଛି ମାନବ ଧର୍ମ। ଯେଉଁ ଧର୍ମ ସମାଜର ହିତକର ନୁହେଁ, ସେ ଧର୍ମ ଧର୍ମ ନୁହେଁ। ସେ 28 ନଭେମ୍ବର 1890 ମସିହାରେ ଇହଧାମ ତ୍ୟାଗ କଲେ। ଧନ୍ୟବାଦ।